ଆରେ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ଟିକି ଚଢ଼େଇ ବସିଥାଏ। ସେହି ସମୟରେ କାଳୁ ଚଢ଼େଇ ଆସି ଟିକି ଚଢ଼େଇ ପାଖରେ ପହଞ୍ଚେ। ଆରେ ଟିକି, ବସି ବସି ତ ଭଲ ଲାଗୁନଥିବ, ଚାଲୁନୁ ଟିକେ କେଉଁଠି ବୁଲିବାକୁ ଯିବା ଏବଂ ବୁଲିକିନା କିଛି ଖାଦ୍ୟ ସଂଗ୍ରହ କରିବା, ଚାଲେ। ଆରେ ନାଇଁ କାଳୁ ଭାଇ, ମୁଁ ଯାଇପାରିବିନି, କାହିଁକି ନା ମୋ ଘରେ ବହୁତ କାମ ରହିଲାଣି। ମୁଁ ଏଠି ଟିକେ ବସିଥିଲି, ଶୀତ ଜୋରସେ ହେଉଛି ନା, ସେଥିପାଇଁ ଟିକେ ଖରାକୁ ଆସିଛି ବସିବା ପାଇଁ। ହଉ ଟିକି, ମୋର ବି ବହୁତ କାମ ଅଛି, ମୁଁ ଆଜି ଟିକେ ଫ୍ରି ଅଛି। କାଲିଠୁ ଧାନ ଚାଷ ଆରମ୍ଭ ହେବ, ସେଥିପାଇଁ ମୁଁ କହୁଥିଲି ବୁଲିବା। ଆରେ ହଁ କାଳୁ ଭାଇ, ମୋର ବହୁତ କାମ ରହିଲାଣି, ମୁଁ ଯାଉଛି, ତମ ସହ ଆଉ କେବେ କଥା ହେବି। ତାପରେ ଟିକି ଚଢ଼େଇ ସେଠାରୁ ଉଡ଼ିକି ଚାଲିଗଲା ଏବଂ କାଳୁ କାଉ କୁହେ, ଆମ ଜଙ୍ଗଲରେ ପକ୍ଷୀମାନେ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ସୁନି କାଉ ଅଳସୁଆ ପରି କିଏ ଆମ ଜଙ୍ଗଲରେ ନାହାନ୍ତି। ଯାହା ହଉ। ଗୋଟିଏ ଦିନର କଥା।
ନବରଙ୍ଗପୁର ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। କାଉଟିର ନାମ ସୁନି ଥିଲା। ସୁନି କାଉ ବହୁତ ଅଳସୁଆ ଥିଲା। ଦିନ ରାତି ଖାଲି ବସୁଥିଲା ଏବଂ ବୁଲୁଥିଲା। ଆରେ, ବହୁତ ଦିନ ହେଲା ତ କୁଆଡ଼କୁ ବୁଲିବାକୁ ଯାଇନି। ଘରେ ଶୋଇ ଶୋଇ ଆଉ ଜମା ଭଲ ଲାଗୁନି। ଆଜି ଚିନ୍ତା କରିଛି ଯାଇ ଜଙ୍ଗଲରେ ଭେରାଇ ବୁଲି। ଏତିକି କହି ସୁନି କାଉ ସେଠାରୁ ଉଡ଼ିଗଲା। ଟୁନି ଚଢ଼େଇ ତାର ବିଲରେ ଧାନ ରୋଉଥିଲା। ସେଇ ସମୟରେ ଯାଇ ସୁନି କାଉ ତାର ବିଲରେ ପହଞ୍ଚିଲା। ଆଙ୍କର ତ କିଛି କାମ ନାହିଁ, ଯେତେବେଳେ ଦେଖ ଏଇ ଧାନକୁ ହିଁ ରୋଉଥିବେ। ମୋର ତ କିଛି ନାହିଁ, ମୁଁ ସବୁବେଳେ ଶୋଉଛି ଆଉ ଯାଇ ବୁଲୁଛି। ଏମିତିରେ ମୋତେ ଖାଇବା ବି ମିଳିଯାଉଛି। ଗୋଟେ ଦିନ ତାର ସାଙ୍ଗମାନେ ବସିଥିବା ବେଳେ ସେଠାରେ ଯାଇ ସୁନି କାଉ ପହଞ୍ଚିଲା। ଆରେ, ପୁଣି କ'ଣ ଧାନ ଚାଷ କଲଣି ଏ ବର୍ଷ? ଆଗ ବର୍ଷ ତ ଯା କଲ କଲ, ସବୁ ଧୋଇ ମରୁଡ଼ି ହେଇଗଲା। ଏ ବର୍ଷ ତ କରୁଛ, ପୁଣି ନାମ ନବ, ମୋର କ'ଣ ଅଛି? ଆରେ, ତୋତେ କ'ଣ ସବୁଦିନ ଏମିତି ଖାଇବାକୁ ମାଗଣାରେ ମିଳିଯିବ? ଆମେ ଏ ବର୍ଷ ଧାନ ଚାଷ କରୁଛୁ, କାରଣ ଆମର ଭରସା ଅଛି ଏ ବର୍ଷ ଭଲ ଧାନ ଚାଷ ହେବ ବୋଲି। ତୁମମାନଙ୍କ ଭରସାରେ କୁକୁର ମୁତୁ। ତମେ ତ ସବୁ ବର୍ଷ ଏମିତି ହିଁ କହୁଛ, ହେଲେ କୋଉ ବର୍ଷ ବି ଭଲସେ ଫସଲ ହଉନି, ସବୁ ଧୋଇ ମରୁଡ଼ି ହୋଇଯାଉଛି। ଆରେ, କ'ଣ କହିଲୁ ସୁନି? ମୁହଁ ସମ୍ଭାଳି ଟିକେ କଥାବାର୍ତ୍ତା କର, ନହେଲେ ତୋ ଉପରେ ମୁଁ କୁକୁରକୁ ଡାକିକି ମୁତେଇ ଦେବି। ଆରେ ମଲା ମଲା, ମୁଁ ତ ତୁମର ଭଲ ପାଇଁ ହିଁ କହୁଥିଲି। ତୁମକୁ କେମିତି ଭଲରେ ବୁଝେଇ ପାରିବି, ହେଲେ ତମେ ତ ମୋ କଥା ଶୁଣୁନ, ଓଲଟି ମୋ ଉପରେ ଚଢୁଛ। ଏତିକି କହି ସୁନି କାଉ ସେଠାରୁ ରାଗିକି ଉଡ଼ିକି ଚାଲିଗଲା। ଆରେ, ସୁନି କାଉ ଭାବୁଛି ତାକୁ ସମସ୍ତେ ସବୁଦିନ ଖାଇବାକୁ ଦେଇଦେବେ, ସେଥିପାଇଁ ସେ ଆସି ଆମକୁ ବୁଝଉଛି। ଥରେ ଯଦି ସେ ପସ୍ତେଇବ, ଆଉ ଦିନେ ବି ଏମିତି ଭୁଲ କରିବନି, ନିଜେ ଯାଇ ତା ଅଳସୁଆପଣ ଛାଡ଼ି ଚାଷ କରିବ। ଆରେ ହଁ ହଁ, ତୁମେ ଠିକ କଥା କହୁଛ। ସେ ଏମିତି କେତେ ଦିନ ଧରି ବୁଲିକି ଖାଇବ? ଏମିତି ଯେ ବୁଲିକି ମାଗିକି ଖାଏ, ତାକୁ ତ ମାଗିଖିଆ କୁହନ୍ତି। ଆରେ ହଁ ହଁ, ସିଏ ଏମିତି ବୁଲିକି କେତେ ଦିନ ମାଗିକି ଖାଇବ ଯେ? ଭଗବାନ ତା ଅଳସୁଆପଣ ନିଶ୍ଚୟ ଛଡ଼େଇବେ, ଆଉ ସେ ଧାନ ଚାଷ ମଧ୍ୟ କରିବ। ପୁଷ ମାସରେ ସୁନି କାଉ ଉଡ଼ିକି ଯାଉଥିବା ବେଳେ ଟୁନିର ଧାନ ଗଛ ଦେଖି ସେଠି ବସି ପଇଲା ଏବଂ ମନେ ମନେ ଭାବିବାକୁ ଲାଗିଲା, ଆହା, କେମିତି ଧାନ ହୋଇଛି! ଆରେ ୱା ୱା, କେମିତିକା ଧାନ ହେଇଛି, ଦେଖିଲେ ତ ପେଟ ପୁରି ଯାଉଛି। ଆଉ ଟୁନିର ମନ ତ ଭାରି ସରଳ, ତା ପାଖକୁ ଯିବି ଧାନ ମାଗିବା ପାଇଁ, ଏଥର ତ ଖାଇବା ବନ୍ଦୋବସ୍ତ ହୋଇଗଲା। ଏତିକି କହି ସୁନି କାଉ ସେଠାରୁ ଉଡ଼ି ଚାଲିଗଲା। କିଛି ସମୟ ପରେ ସେଠାରେ ଆସି ଟୁନି ଚଢ଼େଇ ପହଞ୍ଚିଲା ଏବଂ କହିଲା, ଆରେ ବାଃ, ଏଥର ତ ମୋର ବଢ଼ିଆ ଫସଲ ହୋଇଛି। ଏଥର ମୁଁ ଜଲ୍ଦି ଜଲ୍ଦି ସବୁ ଧାନ କାଟିଦେବି। ଯଦି ବର୍ଷା ଆସିବ, ପୁଣି ମୋତେ ଆସି ସେ ସୁନି କାଉ ପ୍ରବଚନ ଶୁଣେଇବ। ମୁଁ ଏଥର ଯେମିତି ହେଲେ ଲାଗିପାଗି କାଟିଦେବି। କିଛି ଦିନ ପରେ ଟୁନି ଚଢ଼େଇର ସମସ୍ତ ଧାନ କଟା ସରିଗଲା ଏବଂ ସେ ଧାନ କାଟି ତାର ଘର ବାରଣ୍ଡାରେ ରଖିଥିଲା। ସେ ମନେ ମନେ ବହୁତ ଖୁସି ହେଉଥିଲା। ସେଇ ସମୟରେ ଆସି ତା ପାଖରେ କାଳୁ ଚଢ଼େଇ ପହଞ୍ଚିଲା। ଆରେ ଟୁନି, ବଢ଼ିଆ ବଢ଼ିଆ, ତୋର ତ ସବୁ ଧାନ କଟା ସରିଗଲା। ଏଥର ଆଉ ସେ ସୁନି କାଉ ପ୍ରବଚନ ଦେଇପାରିବନି। ଆରେ ହଁ କାଳୁ ଭାଇ, ତୁମେ ଠିକ କହିଛ। ସେ ସୁନି କାଉ ଆଉ ଆମକୁ ପ୍ରବଚନ ଶୁଣେଇ ପାରିବନି, ଆମେ ତା ମୁହଁରେ ଜବାବ ଦେଇପାରିବା। ଆରେ ହଁ ହଁ ଭଉଣୀ, ତୁମେ ଠିକ କଥା କହିଛ। ଏଥର ଆମେ ସୁନି କାଉ ମୁହଁରେ ତା ଭାଷାରେ ତାକୁ ଜବାବ ଦେଇପାରିବା। ଆଉ ସେମିତି ଚିନ୍ତା କଲେ କିଛି ହେବନି। ହଉ କାଳୁ ଭାଇ, ତୁମେ ଏବେ ଯାଅ, ମୋର ପୁଣି ସାଡ଼େ ଦୁନିଆ କାମ। ଦାଣ୍ଡ ଘର ଓଳେଇ ପୁଣି ମୋତେ ମୋ ନିଜ ପାଇଁ ଖାଇବା ପ୍ରସ୍ତୁତ କରିବାକୁ ପଡ଼ିବ। ମୁଁ ଯାଉଛି। କିଛି ଦିନ ପରେ ବହୁତ ଜୋରରେ ବର୍ଷା ଆଉ ଝଡ଼ ତୋଫାନ ହେବାକୁ ଲାଗିଲା। ବର୍ଷା ଝଡ଼ ତୋଫାନ ବେଳେ ସୁନି କାଉ ଏକୁଟିଆ ତାର ଘରେ ବସିଥାଏ ଏବଂ ଭାବିବାକୁ ଲାଗୁଥାଏ, ଆରେ ଏଥର ତ କିଛି ଖାଇବାକୁ ନାହିଁ, କ'ଣ କରିବି? ବର୍ଷା ଝଡ଼ ତ ଜୋରରେ ହେଉଛି। ଆରେ ବର୍ଷା ଝଡ଼ ତୋଫାନ ତ ବହୁତ ଜୋରରେ ହେଉଛି। ବର୍ଷା ଝଡ଼ ଯୋଗୁଁ ଧାନ ସବୁ ଲୋକେ କାଟି ଦେଇଥିବେ। ଲାଗୁଛି ଏଥର ମୋତେ କେହି ଖାଇବାକୁ ଦେବେନି। ଆରେ ନା ନା, ଟୁନି ତ ବହୁତ ସରଳ। ଅନ୍ତତଃ କେହି ନଦେଲେ ମଧ୍ୟ ସିଏ ମୋତେ ଧାନ 2 ବିଡ଼ା ଦବ। ଏତିକି କହି ସୁନି କାଉ ସେଠାରୁ ଉଡ଼ିକି ଟୁନିର ଘର ଆଡ଼କୁ ବର୍ଷାରେ ଯିବାକୁ ଲାଗିଲା ଏବଂ ଯାଇକି ଟୁନିର ଘର ଦୁଆର ମୁହଁ ପାଖରେ ବସିକି ତାର କବାଟ ଠକ୍ ଠକ୍ କରିବାକୁ ଲାଗିଲା। ଟୁନି, ଆରେ ଏ ମୋ ଭଉଣୀ ଟୁନି, ଟିକେ କବାଟ ଖୋଲ। ଏହାପରେ ଟୁନି ତାର କବାଟ ଖୋଲିଲା ଏବଂ ତାକୁ ତାର ଘର ମଧ୍ୟକୁ ଡାକିଲା ଏବଂ ଟୁନି ମନରେ ଭାବୁଥାଏ ଯେ ଏଠାକୁ ଇଏ କାହିଁକି ଆସିଛି। ଆରେ ଟୁନି, ମୁଁ ତ ଧାନ ଚାଷ କରିନି, ମୁଁ କେତେ ଦୟାରେ ତୋ ପାଖକୁ ଆସିଛି, ଦୟାକରି ମୋତେ କିଛି ଧାନ ଦେ। କିଛି ଧାନ ଫାନ ମିଳିବନି। ଯେମିତି ତୁମେ ଯୋଉ ବାଟରେ ଆସିଥିଲ ସେମିତି ଦୟାକରି ମୁଁ ତୁମକୁ ହାତ ଯୋଡ଼ୁଛି, ସେଇ ବାଟରେ ଚାଲିଯାଅ। ଆରେ ଏ ଟୁନି, ତୁ ଏମିତି କଥା କହିପାରିଲୁ? ମୁଁ ଭାବିଥିଲି ତୁ କେତେ ସରଳ, ଅନ୍ତତଃ କେହି ନଦେଲେ ମୋତେ ତୁ ଦାନ ଦେବୁ, ଶେଷକୁ ତୁ ଏୟା କଲୁ। ତୁମକୁ ମୁଁ କେତେ ଥର କହିଛି ଯେ 2ଟା ଧାନ ଚାଷ କର, ଦରକାର ଆସିବ, କିନ୍ତୁ ତୁମେ କଲନି। ତୁମେ ତ ମାଗିକି ଖାଇବା ନୀତି ଜାଣିଛ ନା। ଆରେ ଟୁନି, ମୋତେ କ୍ଷମା କରିଦେ। ଆଗ ବର୍ଷଠାରୁ ମୁଁ ପ୍ରତିବର୍ଷ ଧାନ ଚାଷ କରିବି, ଅନ୍ତତଃ ମୋତେ 2 ବିଡ଼ା ଧାନ ଦେ। ଚାଲିଯାଅ ମୋର ଆଖି ସାମ୍ନାରୁ, ବର୍ଷା ତ ହେଉଛି, ମୁଁ ତୁମକୁ ଧାନ ଦେଇଦେଲେ ମୁଁ କ'ଣ ଖାଇବି? ଜଲ୍ଦି ଯାଅ, ନହେଲେ କିଛି ଭଲ ହେବନି କହିଦେଉଛି। ଏତିକି କଥାରେ ହିଁ ସୁନି କାଉ କାନ୍ଦିବାକୁ ଲାଗିଲା ଏବଂ କହିଲା, ହଉ ହଉ, ମୁଁ ଚାଲି ଯାଉଛି ଏଠା। ଏତେ ସବୁ ଘଟଣା ଘଟି ସାରିବା ପରେ ସେ ଏକାନ୍ତ ବର୍ଷାରେ ଭିଜି ଭିଜି ଗୋଟେ ସ୍ଥାନରେ ବସି ଅନୁତାପ କରିବାକୁ ଲାଗିଲା ଏବଂ ଭାବିଲା, ଯଦି ମୁଁ ଧାନ ଚାଷ କରିଥାନ୍ତି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।